ଜଲେବି, ଅଂଶ, ଚାହିଁଛ କଣ? ଜଲ୍ଦି ମଲ୍ଲିକାକୁ ସେପଟକୁ ନେଇ ଚାଲ।
ନାଇଁ, ଏବେ କେହି ବି ଯାଇପାରିବନି, ଗେମ୍ ଏପର୍ଯ୍ୟନ୍ତ ସରିନି।
କିନ୍ତୁ ମଲ୍ଲିକା?
ରୁହନ୍ତୁ, ଗୋଟେ କାମ କରିବା। ଏଇ ଜଲେବି, ଧର ୟାକୁ, ଉଠା ଉଠା, ସେପଟେ ଉଠା, ଉଠା, ତା ହାତକୁ ଉଠା। ବାସ୍ ବାସ୍, ଏବେ ଆକୁ ଏଇଠି ଛାଡ଼ିଦିଅ। ଚାଲ, ଆମେ ଆମ ଗେମ୍ ଷ୍ଟାର୍ଟ କରିବା। କିଛି ସମୟ ପରେ ଇଏ ନିଜେ ନିଜେ ହୋସକୁ ଚାଲି ଆସିବ, ହେଲା? ଚାଲ।
କିନ୍ତୁ ଏମିତି କେମିତି?
ଓହୋ, ଆପଣ ତ ଚିନ୍ତା କରନ୍ତୁନି ମାମା, ତା ନିଶ୍ୱାସ ପ୍ରଶ୍ୱାସ ଚାଲୁଛି, କିଛି ହବନି ତାର। ଏମିତିରେ ବି ଏତେ ଜଲ୍ଦି ସେ ଜମାରୁ ମରିବନି। ଏଇ ଜଲେବି, ଚାଲ ଚାଲ।
ମାମା, ଚାଲ ଯିବା।
ପାପା, ଚାଲ ନା, ଗେମ୍ ଅଧାରେ ଅଛି। ଏମିତିରେ ବି ଆମେ ମାମାଙ୍କ ଟିମ୍ରୁ ପଛରେ ଅଛେ, ଆଉ ଆମେ ଏତେ ଶୀଘ୍ର କେବେ ବି ହାର ମାନିବାନି।
ହଁ, ଠିକ ଅଛି, ଚାଲ। ଆଜି ତ ତମମାନଙ୍କୁ ଆମେ ହରେଇକି ହିଁ ରହିବୁ।
ପାପା, ଜଲ୍ଦି।
ଆରେ ବାह, ରୋଶନୀ ତ ପୁରା ଜୋଶରେ ଖେଳୁଛନ୍ତି, କିନ୍ତୁ ମୁଁ ବି ପଛକୁ ହଟିବିନି।
ଆଚ୍ଛା ବଚ୍ଚୁ, ମୋ ପାଖରୁ ବଲ୍ ଛଡ଼େଇ ନେଲ, ଦେଖୁଛି ତମକୁ ଏବେ।
ଧୀରେ ଧୀରେ ଆସି ମୋର ଛାତି ତଳେ ଘର କଲୁ ଓରେ ଓ ସାହେବା। ଫିକା ଫିକା ଜୀବନରେ କେମିତି ଯେ ଭରିଦେଲୁ ରଙ୍ଗ ତୁ ଅଜୁବା।
ତୁ ମୋର କିଏ କିଏ ସତେ ପାରୁନି ଜାଣି, ଯୁଆଡ଼େ ଗଲେ ବି ତୋ ପାଖେ ହଉଛି ଟାଣି।
ଆରେ ତତେ ପାଇ ଆଉ କିଛି ପାଇବାର ନାହିଁ ମୋର, କହିଦେଲି ତୋ ପ୍ରେମକୁ।
ତମ ଆଦ୍ୟା ସହିତ ମୁକାବିଲା କରିବ? ଆରେ ଆରେ, ତୁମେ ଇଏ କ'ଣ କରୁଛ? ଯଦି କିଏ ଦେଖିନବ ତାହେଲେ?
କାଇଁ, ୱାଇଫ୍ ସହିତ ରୋମାନ୍ସ କରିବାରେ ପ୍ରୋବ୍ଲେମ୍ କ'ଣ ଅଛି?
ଦୁଇଟି ମନରେ କେମିତି ବାନ୍ଧିଲୁ ଏଇ ସମ୍ପର୍କର ଡୋର।
ପାପା!
ଭାଇ, ଠିଆ ହେଇ କଣ ଦେଖୁଛୁ ଯେ? ଆରେ ଜଲ୍ଦି ବଲ୍ କୋଟକା, ନହେଲେ ସେମାନେ ଗୋଲ କରିଦେବେ, ଆମେ ହାରିଯିବା।
ହଁ, ଯାଉ ଯାଉ।
ଲୁ।